Hi everyone, welcome to Easy Competitive Classes. So in this particular video we'll discuss NCERT, okay, economics ର। ତ ଅଲରେଡ଼ି ହେଉଛି ମୁଁ ୟାର ହେଉଛି ଲେକ୍ଚର ନମ୍ବର ଆମେ କେତେ 4 କଭର ଅପ୍ କରିଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ଦେଖିପାରିବ। ଓକେ, ତ ଏଥିସହିତ ଜଣାଇ ଦେଉଛି ଯେ ତୁମର ଯେଉଁ ପ୍ରଥମ ଯେ ସ୍ୱାଧୀନତା ପୂର୍ବରୁ ଭାରତ ଯେଉଁ ଅର୍ଥନୀତିର ବ୍ୟବସ୍ଥାଟା କିଭଳିଆ ଥିଲା, ଓକେ, ତ ତା ଉପରେ ଆମେ ଡିସ୍କସ୍ କରିଛୁ ଏବଂ ପ୍ରତି ଇଚ୍ ଆମେ ଯଦି ଦେଖିବା ସେକ୍ଟରକୁ ବି କଭର ଅପ୍ କରୁଛି। ତ ବହୁତ ଲେମନ୍ ଲାଙ୍ଗୁଏଜରେ ବୁଝା ହେଉଛି, ଯେମିତି ଗୋଟେ ବିଗିନର ପାଇଁ ଇଜି ହେବ। ଆଉ ତା ସହିତ ଜଣାଇ ଦେଉଛି, ଯେଭଳିଆ ତୁମର ଏକ୍ସଚେଞ୍ଜ ରେଟ୍ ହେଲା କିମ୍ବା ଫରେନ୍ ଏକ୍ସଚେଞ୍ଜ ରେଟ୍ ହେଉ କିମ୍ବା ରେପୋ ରେଟ୍ କ'ଣ କିମ୍ବା reverse repo rate, banking system, ଏସବୁ ଜିନିଷ ଯାହା ବି ଟିକେ ଆଡ଼ଭାନ୍ସ ଜିନିଷ, ତ ତାକୁ ବି ଆମେ କଭର ଅପ୍ କରିଛୁ। ତ ସେସବୁ ବି ଯାଇ ଦେଖିପାରିବ ପ୍ଲେଲିଷ୍ଟରୁ। ଓକେ, ତ ଏଥିସହିତ ବି ପାର୍ଟିକୁଲାରଲି ତୁମ ମେନ୍ସରେ କେବଳ ଇକୋନୋମିକ୍ସର ରିଟେନ୍ ସବୁ ଆନ୍ସର୍ ଲିମିଟେଡ଼ ୱାର୍ଡ଼ ଭିତରେ ଲେଖାଯାଏ, ତ ସେସବୁ ଆମେ ଡେଲି ମେନ୍ସ ଆନ୍ସର୍ ରାଇଟିଂ ସେସନ୍ରେ କଭର ଅପ୍ କରୁଛୁ। ତ ଯେଉଁମାନେ ଇଚ୍ଛୁକ ଅଛ, ପ୍ଲେଲିଷ୍ଟକୁ ଯିବ, ସେଠୁ ଦେଖିପାରିବ, ରାଇଟ୍? ତ ଏଠି ଯେଉଁ କହିଥିଲି ମୁଁ ଅଲରେଡ଼ି ହେଉଛି ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିଥିବ, ତ ସେଠି ଆମେ ଗୋଟେ ସେକ୍ଟର କଭର କରିଥିଲୁ, ଠିକ୍ ନା? ତ ଆଜି ଏଠି ହେଉଛି ଗୋଟେ ନୂଆ ସେକ୍ଟର କଭର ଅପ୍ କରିବା, ଯେଟା ଅକୁପେସନାଲ୍ ଷ୍ଟ୍ରକ୍ଚର ଯେଭଳିଆ କହିଥିଲି। ଓକେ, ତ ଏଠି ହେଉଛି ଦେଖ, ତା ପୂର୍ବରୁ ଟିକେ ଜାଣିନେବା କ୍ୱେଶ୍ଚନ୍ କିଭଳିଆ ରହୁଛି, ଠିକ୍ ନା ନାହିଁ? ତ ଦେଖ, ଏଠି question number, I think demographic profile, ଇଏ ତ ଡିସ୍କସ୍ ହେଇଥିଲା ଡେମୋଗ୍ରାଫିକ୍ ପ୍ରୋଫାଇଲ୍, ରାଇଟ୍? ତ ଏଇ କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଲେଖା ହେଇଛି? Highlight the salient feature of India's pre-independence occupational structure, right? ତ ଏଇ କଥା ଦିଆହେଇଛି, ଇଣ୍ଡିଆର ହେଉଛି ତୁମର ହେଉଛି ପ୍ରି ସ୍ୱାଧୀନତା ପୂର୍ବରୁ କିଭଳିଆ ଅକୁପେସନାଲ ଷ୍ଟ୍ରକ୍ଚର ଥିଲା। ତ ଏଇ କଥା ଏଇଭଳିଆ କ୍ୱେଶ୍ଚନ୍ ରହୁଛି ତୁମର। ଓକେ, ତ ଇଏକୁ ଦେଖେଇଲି, ତ ଠିକ୍ ଅଛି, without wasting time let's start. ତ ଦେଖ, ଅକୁପେସନାଲ ଷ୍ଟ୍ରକ୍ଚର କହିଲେ କ'ଣ ବୁଝୁଛ ମୋତେ କୁହ। ସିମ୍ପଲ୍ ଅକୁପେସନାଲ ଷ୍ଟ୍ରକ୍ଚର କହିଲେ ସିମ୍ପଲ୍ ହେଉଛି ବୃତ୍ତି ସମ୍ବନ୍ଧୀୟ, ଠିକ୍ ନା ନାହିଁ? ତ କିଏ କ'ଣ ବୃତ୍ତିରେ ରହିଛି, ତ that is ସେତେବେଳେ କ'ଣ କ'ଣ କାମ କରୁଥିଲେ। ତ ଏଇ ଜିନିଷଟା ଯଦି ଆମେ ବି ପ୍ରାକ୍ଟିକାଲି ଦେଖିବା, ତ ସେତେବେଳେ ଯଦି ଆମେ ଦେଖିବା, ପ୍ରାୟତଃ ଯଦି ମୁଁ କହିବି ସେତେବେଳେ ଏଗ୍ରିକଲଚର ଯଦି ଆମେ ସେକ୍ଟରଟା ଦେଖିବା ସେତେବେଳେ, ତ ଏରାଉଣ୍ଡ ହେଉଛି ଯଦି ଦେଖିବ ଏଗ୍ରିକଲଚର ସେକ୍ଟରରେ ସେତେବେଳେ 70ରୁ ତୁମର 75% ହେଉଛି ଲୋକ ଏନଗେଜ୍ ରହୁଥିଲେ ବା କାମ ପାଉଥିଲେ ସେଇଠି, ବୁଝି ହେଉଛି? ତ ଯଦି ଆମେ ବ୍ରିଟିଶ ଇଣ୍ଡିଆ କଥା ଦେଖିବା, ତ ଏଇ ସମୟରେ ପାଖାପାଖି ଥିଲା। ଆଉ ଗୋଟେ ସେକ୍ଟର ତୁମର କ'ଣ ରହୁଛି? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଓକେ, ତ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ସେକ୍ଟର ରହିଲା, ଇଏ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ସେତେବେଳେ ଓନ୍ଲି ଯଦି ଆମେ ଦେଖିବା କେତେ ନା 10% ହେଉଛି ଲୋକ ହେଉଛି ସେଠି ଏମ୍ପ୍ଲୟ ପାଉଥିଲେ ବା ଏନଗେଜ୍ ରହୁଥିଲେ, ବୁଝି ହେଉଛି? ସେଇଭଳିଆ ସିମିଲାରଲି ଦେଖିବା ଯଦି ମୁଁ କହିବି ସର୍ଭିସ୍ ସେକ୍ଟର କଥା ଯଦି ଦେଖିବା, ଏରାଉଣ୍ଡ ହେଉଛି ସେଠି ଯଦି ଦେଖିବି ଓନ୍ଲି ହେଉଛି 15 ଟୁ 20% ହେଉଛି ଲୋକ କାମ ପାଉଥିଲେ। ତା ମାନେ କହିବା କଥା ଦେଖ, ସିମ୍ପଲ୍ ଭାଷା ଗୋଟେ ବୁଝ, ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କହିଲି, ତ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଖ, ଆମ ଦେଶରେ ସେମାନେ କିଛି ହିଁ ବନଉନଥିଲେ। ବ୍ରିଟିଶର ମାନେ ଆମ ଦେଶରେ କିଛି ବନଉଥିଲେ କି, ତିଆରି କରୁଥିଲେ କି ନାହିଁ? ତ ଲେଟ୍ ଆମର ଏଇଠୁ ଧର ମୁଁ କହିବି ଗହମ ନେଇଯାଉଥିଲେ, ତ ତାଙ୍କ ଦେଶକୁ ଯେଉଁ ଆମର ଏଇଠୁ ଯେଉଁ ର ମେଟେରିଆଲ୍ ସବୁ ଏଇଠୁ ସେମାନେ ନେଉଥିଲେ ଏବଂ ସେଇଠୁ ସେମାନେ କ'ଣ କରୁଥିଲେ? ଫିନିଶ୍ଡ ଗୁଡ୍ ଗୁଡ଼ା ସବୁ ନେଇ ଆସୁଥିଲେ, ଏଇଠି ବି ଆମର ମାର୍କେଟରେ ଚଢ଼ା ଦରରେ ବିକ୍ରି କରୁଥିଲେ, ବୁଝି ହେଉଛି? ତ ସିମ୍ପଲ୍ ଏଇ ମେକାନିଜିମ୍ରେ ଚାଲିଥିଲା, ରାଇଟ୍? ତ ଆମର ଏଇଠୁ ସପୋଜ ଗୋଟେ ଲେଟ୍ ଗହମ ଏଇଠୁ ନେଇଗଲେ, ସେ ସେପଟୁ ଧର ବ୍ରେଡ଼୍ ନେଇକିନା ପଳେଇ ଆସିଲେ, କିମ୍ବା ଏଇଠୁ ଆମର କପା ନେଇଗଲେ, କପା ନେଲା ପରେ ସେଇଠୁ ସେ ଡ୍ରେସ୍ ପତ୍ର କିମ୍ବା କପଡ଼ା ଫପଡ଼ା ସିଆଡ଼ୁ ସେମାନେ ନେଇ ଆସୁଥିଲେ, ବୁଝି ହେଉଛି? ଏଇସବୁ ଥିଲା। କିମ୍ବା ଏଇଠୁ ଲୁହା ନେଇଗଲେ ର ମେଟେରିଆଲ୍, ସେଠି ଲୁହାରେ ତିଆରି ଜିନିଷ ଯାହା ବି ହେଲା ସେମାନେ ନେଇ ଆସୁଥିଲେ। ସେଇପାଇଁ ଟିକେ ଯେଉଁମାନେ ବି ଜାଣିପାରୁନ, ଯେହେତୁ ଏଇଟା ବିଗିନର ମାନଙ୍କ ପାଇଁ କ୍ଲାସ୍କୁ ଫୋକସ୍ ରଖୁଛି ମୁଁ, ତ ପ୍ରାଇମେରୀ ସେକ୍ଟର ଇଏ ଯାଇ, ଇଏ ହେଉଛି ତୁମର କ'ଣ ସେକେଣ୍ଡାରୀ ସେକ୍ଟରରେ ଯାଇ, ଇଏ ହେଉଛି ସର୍ଭିସଟା ଯଦି ଦେଖିବା ଇଏ ଟର୍ସିଆରୀ ସେକ୍ଟରରେ ଯାଇ। I think ୟା ଉପରେ ବି ଆମେ ଡିସ୍କସ୍ କରିଛୁ ଯେ ପ୍ରାଇମେରୀ ସେକ୍ଟର କ'ଣ, ସେକେଣ୍ଡାରୀ ସେକ୍ଟର କ'ଣ, ୟା ଉପରେ ବି ଆମେ ଡିସ୍କସ୍ କରିଛୁ, ଠିକ୍ ନା ନାହିଁ? ତଥାପି ଟିକେ ଯଦି ଯେଉଁମାନେ ବି ଏୱାର ନୁହଁ, ନହେଲେ ଏଇଠି କହିଦେଉଛି ଟିକେ। ଏଇଠି ଦେଖ, ଆମର ଯେଉଁ ମାନେ ଇଣ୍ଡିଆନ୍ ଇକୋନୋମିଟାକୁ ଯଦି କହିବା, ଇଣ୍ଡିଆନ୍ ଇକୋନୋମିକୁ ଯଦି ମୁଁ କହିବି ଆକ୍ଟିଭିଟି ନେଚରରେ ଦେଖିବା, activity nature in the sense ଯଦି କାର୍ଯ୍ୟକାରିତା ଯେଟା କୁହାଯାଏ ନା, ତ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଆକ୍ଟିଭିଟି ନେଚରରେ, ତ ତିନି ପ୍ରକାର ତୁମର ବିଭକ୍ତ କରାଯାଇଛି। That is ରହୁଛି ପ୍ରାଇମେରୀ ସେକ୍ଟର, ସେକେଣ୍ଡ ହେଉଛି ଯଦି ଆମେ ଦେଖିବା ସେକେଣ୍ଡାରୀ ସେକ୍ଟର, ଥାର୍ଡ଼ ଯଦି ଦେଖିବା ଆମର ହେଉଛି ଟର୍ସିଆରୀ ସେକ୍ଟର। ବୁଝି ହେଉଛି? 1, 2, 3। ତ ପ୍ରାଇମେରୀ ସେକ୍ଟର କହିଲେ କେଉଁଗୁଡ଼ା ଯାଏ? ଯେଉଁଠିକି ଆମର ହେଉଛି, ମାନେ ଯେଠି ଆମେ କହୁଛେ କ'ଣ, ଏଇ ଯେ କୃଷିଟା ଗୋଟେ ଏଗ୍ରିକଲଚରଟା ଆସିଗଲା, ଫିସିଂ ଯେଉଁ କହୁଛେ, ଠିକ୍, ମାଛ ଧରିବା, ଫିସିଂ ହେଲା, ଫାର୍ମିଂ କିମ୍ବା ଯାହା ବି ଭୂଇଁ ତଳୁ ଯେଉଁ ଆମେ ମେଟେରିଆଲ୍ ସବୁ ଏକ୍ସଟ୍ରାକ୍ଟ କରୁଛେ, ଏଇସବୁ ଜିନିଷ ପ୍ରାୟ ପ୍ରାଇମେରୀ ସେକ୍ଟରରେ ଗଣାଯାଏ। ଓକେ, ବୁଝି ହେଉଛି? ଆଉ ସେକେଣ୍ଡାରୀ ସେକ୍ଟର କ'ଣ ବହୁତ important. Secondary sector in the sense ଯେଉଁଠିକି ଯଦି ମୁଁ କହିବି, ମେନଲି ଦେଖ, ପ୍ରାଇମେରୀ ସେକ୍ଟରରେ ସବୁବେଳେ ର ମେଟେରିଆଲ୍ ଗୁଡ଼ା, ବୁଝି ହେଉଛି? ଆଉ ସେକେଣ୍ଡାରୀ ସେକ୍ଟର ସବୁବେଳେ ଫିନିଶ୍ ଗୁଡ଼ ଗୁଡ଼ା ଆସିଯାଏ। କିଏ ଭଳିଆ ଫିନିଶ୍ ଗୁଡ଼ ଗୁଡ଼ା ଆସିଯାଏ? ଦେଖ, କାର୍ ଫ୍ୟାକ୍ଟ୍ରି ଗୋଟେ ଭାବ ତୁମେ, କାର୍ ଫ୍ୟାକ୍ଟ୍ରି, ଏଠି କେତେ ଲୋକ ଏନଗେଜ୍ ହେଉଛନ୍ତି, ଠିକ୍ ନା ନାହିଁ? କାର୍ ଫ୍ୟାକ୍ଟ୍ରି ତ ଏଇଠି କନଷ୍ଟ୍ରକ୍ସନ୍ ଯେତିକି ସବୁ କାମ କିମ୍ବା ମିଲ୍ ଗୁଡ଼ା ହେଲା, ତ ଏଇ ସବୁ ଜାଗାରେ ବହୁତ ଏଇଠି। ଆଉ ସବୁଠୁ ମଜା କଥା ହେଉଛି, ଏଇ ସେକ୍ଟରରେ ତୁମେ ଯଦି ଦେଖିବ, ତୁମର ବହୁତ ଏମ୍ପ୍ଲୟମେଣ୍ଟ, ଲୋକ ବହୁତ ଏନଗେଜ୍ ରହିଥାନ୍ତି ଏଇ ସେକ୍ଟର, ବୁଝିହେଉଛି? ଆଉ ଟର୍ସିଆରୀ ସେକ୍ଟର କହିଲେ କ'ଣ? ସର୍ଭିସ୍ ସେକ୍ଟର ଗୁଡ଼ା, ସର୍ଭିସ୍ ସେକ୍ଟର ଗୁଡ଼ା ଇନ୍ the sense banking ହେଇଗଲା, ଆମର ବ୍ୟାଙ୍କିଂ ହେଇଗଲା, ରେଷ୍ଟୁରାଣ୍ଟଟା ବି ଗୋଟେ ହେଇଯିବ, ଠିକ୍ ନା ନାହିଁ? ରେଷ୍ଟୁରାଣ୍ଟ ହେଲା, ରିଟେଲ୍ ସପ୍ ଗୁଡ଼ା ହେଇଯିବ, ଏଇସବୁ ଗୁଡ଼ା ତୁମେ ଯଦି ଦେଖିବ ପ୍ରାୟ ଟର୍ସିଆରୀ ସେକ୍ଟରରେ ଯାଆନ୍ତି, ବୁଝି ହେଉଛି? ତ ସେଇଭଳିଆ ଆଉ ଯଦି ବି ବିଭିନ୍ନ ପ୍ରକାର ଯେ ଗୋଟେ ଟିଚର ପଢ଼ଉଛି, ଇଏ ବି ସର୍ଭିସ୍ ଗୋଟେ ଦେଉଛି, ସେ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଠିକ୍ ନା ନାହିଁ? ତ ଇଏ ବି ଗୋଟେ ତୁମର ହେଉଛି ସର୍ଭିସ୍ ସେକ୍ଟର। ଆମେ ଦେଖିବା, ଆହୁରି ବି ଅଛି, ୟା ଉପରେ ଆମେ ଆଲୋଚନା କରିବାନି, କିନ୍ତୁ ଧ୍ୟାନ ଦେବା ଦରକାର ଯେ ଏଇ ଯେଉଁ ପାର୍ଟିକୁଲାର କହିବା ମାନେ ଏଇ ଯେଉଁ ଯାହା ବି ଆମର ଏଇ ଯେଉଁ ଦେଶରୁ ଯାହା ବି ଏଇଠୁ ର ମେଟେରିଆଲ୍ ଗୁଡ଼ା ସେମାନେ ନେଇକିନା ଯାଉଥିଲେ, ତ ସେଇଗୁଡ଼ା ଏଇଠି, ତ ଏଇ ଯେଉଁ ଆମର ଦେଶରୁ ଯାହା ବି ର ମେଟେରିଆଲ୍ ଗୁଡ଼ା ରହୁଥିଲା, ତ ସେମାନେ ସେଇଗୁଡ଼ାକୁ ସବୁ ନେଇକିନା ଯାଉଥିଲେ, ତ ଫିନିଶ୍ ଗୁଡ଼ା ନେଇକିନା ଆସୁଥିଲେ। ତ ଆମର ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ସେଇ ଯେଉଁ ସେକେଣ୍ଡାରୀ ମାର୍କେଟ ବା ସେକେଣ୍ଡାରୀ ଯେଉଁ ସେକ୍ଟର କଥା କହୁଛି ମୁଁ, ପାର୍ଟିକୁଲାରଲି ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଥା ଯଦି ଦେଖିବା ଆମେ, ଏଇ ମ୍ୟାନୁଫ୍ୟାକ୍ଚରିଂରେ ଯେଉଁଠି ଦେଖ କ'ଣ କହିଲି, ଅଧିକ ଲୋକ ନିଯୁକ୍ତି ହେବା କଥା, ସେଠି ମାନେ ୱାନ୍ ଟାଇପ୍ ଦେଖିବ ସେତେ ମାତ୍ରାରେ ଯେ ମାନେ ଯେ ଭଳିଆ ଲେଭେଲରେ ଗୋଟେ ହେବା କଥା ଲୋକ ଏନଗେଜ୍, ସେଭଳିଆ ଲେଭେଲରେ ସେତେବେଳେ ଲୋକ ସେଇ ଜାଗାରେ ଏନଗେଜ୍ ହେଇପାରୁନଥିଲେ ସେତେବେଳେ ଆମର ବ୍ରିଟିଶ ଇଣ୍ଡିଆ ଟାଇମ୍ରେ, ବୁଝି ହେଉଛି? ସେଇପାଇଁ ବାରମ୍ବାର ସେକେଣ୍ଡାରୀ ସେକ୍ଟରରେ ଯେତେ ମୋର୍ ନମ୍ବର ଅଫ୍ ପିପୁଲ୍ ଯଦି ଏନଗେଜ୍ ହେବେ, ତାହେଲେ ସେତେ ଏମ୍ପ୍ଲୟମେଣ୍ଟ ହେବ, ବୁଝି ହେଉଛି? ଆଉ ଯେତେବେଳେ ସେଇ ବ୍ରିଟିଶ ଇଣ୍ଡିଆ ସମୟରେ ଯେହେତୁ ଏଇ ସେକ୍ଟରରେ ଆମର ଏନଗେଜ୍ ହେଇପାରୁନଥିଲେ, ଯାହାଦ୍ୱାରା କି ବେରୋଜଗାରୀ ବଢ଼ୁଥିଲା, ଅନଏମ୍ପ୍ଲୟମେଣ୍ଟ, ଓକେ। ତ ଅନଏମ୍ପ୍ଲୟମେଣ୍ଟ ଯେତେବେଳେ ବି ସରି ବଢ଼ୁଥିଲା ଜିନିଷଟା, ତ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ପ୍ରୋବ୍ଲେମ୍ ଏଇ ଜିନିଷଟା ହେଉଥିଲା ଯେ ବ୍ରିଟିଶରମାନଙ୍କୁ ମାନେ ମୁଁ ଯଦି କହିବି ୱାନ୍ ଟାଇମ୍ ଫ୍ରି ଲେବର ମିଳିଯାଉଥିଲା ଇଣ୍ଡିଆନମାନଙ୍କୁ, ଠିକ୍ ନା ନାହିଁ? ଫ୍ରି ଲେବର ସେମାନଙ୍କୁ ମିଳିଯାଉଥିଲା। ଆଉ ସେ ଲେବର ଗୁଡ଼ାକୁ ସେମାନେ ମାନେ ବହୁତ କମ୍ ଟଙ୍କା ଦେଇକିନା ବି ଆରାମରେ ଏମାନଙ୍କୁ ଚାଲାଣ କରିଦେଉଥିଲେ, ବା ଏ ଲେବର ଗୁଡ଼ାକୁ କ'ଣ କହିବେ, ଇଣ୍ଡିଆର ଯେ ୱାର୍କଫୋର୍ସ ଗୁଡ଼ା ବା ଲେବର ଗୁଡ଼ାକୁ ସେମାନେ ହେଉଛି କ'ଣ, ଆଫ୍ରିକା ହେଇଗଲା କିମ୍ବା ମିଆଁମାର ହେଇଗଲା, ଶ୍ରୀଲଙ୍କା ହେଇଗଲା, ଏଇସବୁ ଗୁଡ଼ାକୁ ସେମାନେ ସେଇଠିକୁ ନେଉଥିଲେ ସେମାନେ କାମ କରିବା ପାଇଁ, ବୁଝି ହେଉଛି? ତ ଇଏ ଥିଲା। ଆର ଯିବେ ବି ଅବଭିୟସଲି, କାରଣ କାମ ହିଁ ନଥିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ଯଦି ମେନ୍ ମୁଦ୍ଦା ଦେଖିବା, ଏଇ ଜିନିଷ ତୁମର ଥିଲା, ବୁଝି ହେଉଛି? ତ ସେଇପାଇଁ ଏଗ୍ରିକଲଚର ଦେଖ, ଆଉ ଗୋଟେ କଥା କହୁଛି, ତ କରେଣ୍ଟ ଯଦି ମୁଁ ଏଇ ଜିନିଷଟାକୁ ପାର୍ଟିକୁଲାରଲି ଯଦି ମୁଁ କରେଣ୍ଟ ସିନାରିଓରେ ଯଦି ଏଇ ଜିନିଷଟାକୁ ଭାବିକିନା ଦେଖ ଥରେ ହେଲା, ତ ଯଦି ଦେଖିବ ପ୍ରାଇମେରୀ ସେକ୍ଟରକୁ ଏଠି ଲେଖିବା, ଏଇଠି ଦେଖ, ତ ପ୍ରାଇମେରୀ ଯେଉଁ ଆମର ସେକ୍ଟର ରହିଲା, ଏଇ ଯେଉଁ ପ୍ରାଇମେରୀ ସେକ୍ଟରକୁ ଆମ ଇକୋନୋମି ନାହିଁ, ସବୁ ଇକୋନୋମିରେ ଏଇ ସେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆଯାଏ, ବୁଝି ହେଉଛି? ନେକ୍ସଟ କାହାକୁ ଦିଆଯାଏ? ତୁମର ସେକେଣ୍ଡାରୀକୁ ଦିଆଯାଏ, ସେକେଣ୍ଡାରୀ ସେକ୍ଟର। ତାପରେ ଦିଆଯାଏ ହେଉଛି ତୁମର ଯଦି ଦେଖିବ ଯଦି ଟର୍ସିଆରୀ ସେକ୍ଟରକୁ ଧ୍ୟାନ ଦେଇଥାଏ। କିନ୍ତୁ ଆମର ଇଣ୍ଡିଆରେ କ'ଣ ହେଉଛି, ତୁମେ ଦେଖିଥିବ, ମାର୍କ କର ଯେ ମୋତେ ଗୋଟେ କଥା କୁହ ଯେ ଏଗ୍ରିକଲଚର ବା କୃଷିରେ ଥୋଡ଼ି ନା ଗୋଟେ ଏଇ ଯେଉଁ ପ୍ରାଇମେରୀ ସେକ୍ଟର ଏଗ୍ରିକଲଚର ଯେ ଏଗ୍ରିକଲଚର, ଏଇ କୃଷିରେ ଥୋଡ଼ି ନା ମୋତେ କୁହ PhD degree ଦରକାର କି ଏଇଠି? କିଛି ସେଇଭଳିଆ ତ କିଛି ନାହିଁ, ଠିକ୍ ନା ନାହିଁ? କିନ୍ତୁ ଟର୍ସିଆରୀ ସେକ୍ଟରରେ ଯଦି ଦେଖିବ, ଏଇଠି ପାର୍ଟିକୁଲାରଲି ସ୍କିଲ୍ ଗୋଟେ ଦରକାର, ସ୍କିଲ୍ ନହେଲେ ହେବନି, ଠିକ୍ ନା ନାହିଁ? ଏଠି ହେଉଛି ସ୍କିଲ୍ ଦରକାର, କାରଣ ଟର୍ସିଆରୀ ସେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ସେକେଣ୍ଡାରୀ ସେକ୍ଟର ପାର୍ଟିକୁଲାରଲି ରହିଲା, ଆମର ଯେଉଁ ସେକେଣ୍ଡାରୀ ସେକ୍ଟର ଯେଉଁଟାକି ମ୍ୟାନୁଫ୍ୟାକ୍ଚରରେ, ଇଏ ହିଁ ଯଦି ଦେଖିବ ମାନେ ଏନଗେଜକୁ ବଢ଼ାଇବା ପାଇଁ ବହୁତ ମାତ୍ରାରେ ଭୂମିକା, ମାନେ ଏମ୍ପ୍ଲୟ ଦେବା ପାଇଁ ବହୁତ ମାତ୍ରାରେ ଭୂମିକା ଇଏ ହେଉଛି ଗ୍ରହଣ କରିଥାଏ, ସିମ୍ପଲ୍ ଭାଷାରେ ଯଦି କହିବି। ତ that is ରହୁଛି to increase the manufacturing and service sector, government କ'ଣ କ'ଣ ସ୍କିମ୍ ତୁମକୁ ଲଞ୍ଚ କରୁଛି ବା ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନ୍ ବି ପଚାରି ପାରନ୍ତି, ବୁଝି ହେଉଛି? ତୁମେ ସେତେବେଳେ କହିବ ଆରାମରେ ଆମେ ଯେଉଁ ସବୁ ଟିଭିରେ ଦେଖୁଛେ Make in India advertise, okay, Make in India ହଉ କିମ୍ବା ଆତ୍ମନିର୍ଭର ଭାରତ ହଉ କିମ୍ବା ଏଇ ଯେଉଁ ତୁମର ସବୁ କ'ଣ ସେଇଟା କ'ଣ ଗୋଟେ ଇନସେଣ୍ଟିଭ୍ ସେଇ ଯେଉଁ ଚାଲିଥିଲା, ଠିକ୍ ନା ନାହିଁ?
ତ ଏମିତି ବିଭିନ୍ନ ପ୍ରକାର ତୁମେ ସ୍କିମ୍କୁ ସେ ତୁମ ଧ୍ୟାନ ରଖିବା ପାଇଁ ପଚାରିବ, କାରଣ କନସର୍ନ ଏଇ ଜାଗାରେ ରହୁଛି। କହିବା ମାନେ ତୁମକୁ ହେଉଛି କନସର୍ନ ଗୁଡ଼ା ଯଦି ଦେଖିବ ପ୍ରାୟତଃ ଏଇ ଜାଗାରେ ତୁମର ରହୁଛି। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ଆଉ ଯଦି ମୁଁ କହିବି ଏଇ ସେକ୍ଟରକୁ ପାର୍ଟିକୁଲାରଲି ଏଇ ସେକ୍ଟରକୁ ଯଦି ଆମେ ଧ୍ୟାନ ନ ଦେବା ତାହେଲେ କ'ଣ ହେବ ନା କିଛି ପ୍ରୋବ୍ଲେମ୍ ନାହିଁ। GDP ଯେଉଁ କହୁଛ ଆମ ଦେଶର GDP ତ ବଢ଼ି ବଢ଼ିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, GDP ବଢ଼ି ବଢ଼ିଯିବ, କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାର ନାହିଁ, ବୁଝି ହେଉଛି। That is ସେଇ କନସେପ୍ଟକୁ ଯଦି ୱାନ୍ ଟାଇପ୍ ତୁମେ କହିପାରିବ ଜବଲେସ୍ ଗ୍ରୋଥ୍ ଟାଇପ୍ର ସିଚୁଏସନ୍। ଓକେ, ଜବଲେସ୍ ଗ୍ରୋଥ୍ ବୁଝି ହେଉଛି। ୟା ଉପରେ ବି ସେମିତି କହୁନି, ଆଇଏସ୍ରେ ବି ତୁମର କ୍ୱେଶ୍ଚନ୍ ଆସିସାରିଛି ୟା ଉପରେ ବି। ଓକେ, ତ କନସେପ୍ଟ କୋର୍ କନସେପ୍ଟ କ'ଣ ତା ଉପରେ ଟିକେ ଧ୍ୟାନ ଦେବା ଦରକାର। ତ ସେଇ କଥା ଲେଖା ହେଇଛି ନା ଟିକେ ଦେଖେଇ ଦେଉଛି ତୁମକୁ, ଟିକେ ଆହୁରି ମାଇଣ୍ଡରେ କ୍ଲିୟରିଟି ଆସିବ। ଏଠି କ'ଣ ଲେଖା ହେଇଛି ଦେଖ, ସିମ୍ପଲ୍, ନିଜେ ସେଲ୍ଫ ଷ୍ଟଡି କରିବ। ଓକେ, ତ ଏଠି ହେଉଛି କହିଦିଆହେଉଛି ନିଜେ ସେଲ୍ଫ ଷ୍ଟଡି କରିବ ଜିନିଷ। କ'ଣ କୁହାହେଉଛି ନା during the colonial period the occupational structure of India, that is distribution of working persons across different industry and sectors. ତ ଏଇ କଥା ଦିଆହେଇଛି, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଚାଲିଛି। Agriculture sector ଆକାଉଣ୍ଟେଡ୍ ଫର୍ କେତେ ଦିଆହେଇଛି ନା ପାଖାପାଖି ତୁମର ହେଉଛି ଲାର୍ଜେଷ୍ଟ ସବୁଠୁ ହେଉଛି କେତେ 70ରୁ 75 ଭାଗ ହେଉଛି ପରସେଣ୍ଟ ଯଦି ଦେଖିବ ଏଇଠି ଏନଗେଜ୍ ହେଉଥିଲେ। ସେଇଭଳିଆ ମୁଁ କ'ଣ କହିଲି ସର୍ଭିସ୍ ସେକ୍ଟରରେ ଆରାଉଣ୍ଡ ହେଉଛି 10, ଠିକ୍ ନା ନାହିଁ। ଆଉ ହେଉଛି ଯଦି ଦେଖିବ ପ୍ରାୟ ହେଉଛି 15ରୁ 20% ହେଉଛି ଟର୍ସିଆରୀ ସେକ୍ଟର। ତ ଇଏ ବେସିକ୍ ବେସିକ୍ ଜିନିଷ ତୁମେ ବି ପଢ଼ିପାରିବ। କିନ୍ତୁ ଏଇଠି କ'ଣ ଲେଖା ହେଇଛି parts of then Madras Presidency. ତ ସେତେବେଳେ ଜାଣିଛ ବେଙ୍ଗଲ, ମାଡ୍ରାସ, ଆଉ ଗୋଟେ ହେଉଛି ତୁମର କେଉଁ ଥିଲା, ତିନିଟା ହେଉଛି ପ୍ରେସିଡେନ୍ସି ଥିଲା, ହିଷ୍ଟ୍ରି କ୍ଲାସ୍ରେ କହିଛି, ଠିକ୍ ନା ନାହିଁ। ତ ଏଇ ଯେଉଁ ଏଇ ତିନିଟା ପ୍ରେସିଡେନ୍ସି ଯିଏ ଥିଲା ୟା ଉପରେ ବି ସେତେବେଳେ ଗଭର୍ଣ୍ଣର ଜେନେରାଲ ହେରିକା ଥିଲେ ସବୁ, ଠିକ୍ ନା ନାହିଁ। ତ ସେଠି ଏଇ କହିବା କଥା ଏଇ ପାର୍ଟିକୁଲାରଲି ସେ ଯଦି ତୁମେ ମାନେ କମ୍ପେୟାରିଂ ଦ ଏରିଆ ଅଫ୍ ହେଉଛି ପ୍ରେଜେଣ୍ଟ ଡେ ଷ୍ଟେଟ୍ ହେଉଛି କିଏ କିଏ, ତାମିଲନାଡ଼ୁ ହେଇଗଲେ କିମ୍ବା ଆନ୍ଧ୍ରା ହେଇଗଲା କିମ୍ବା କେରଳା, କର୍ଣ୍ଣାଟକ, ଏଇଗୁଡ଼ା ଯଦି ଦେଖିବ ବମ୍ବେ, ବେଙ୍ଗଲ, ମାଡ୍ରାସ, ବମ୍ବେ, ବେଙ୍ଗଲ, ତିନିଟା, ବୁଝିହେଉଛି, ତିନିଟା ପ୍ରେସିଡେନ୍ସି। ତ ଏଇ ପ୍ରେସିଡେନ୍ସି ଗୁଡ଼ା ଯଦି ଦେଖିବ, ଏଇ ଗୋଟାରେ ଯଦି ମାର୍କ କରିବ ତାହେଲେ ବହୁତ ୱାର୍କଫୋର୍ସ ଯଦି ଦେଖିବ ଏଇଠି ହେଉଛି ଆମର ମାନେ କ'ଣ ଡିପେଣ୍ଡେନ୍ସ ଥିଲେ, ଯଦି ଡିକ୍ଲାଇନ୍ ଏତେ ମାତ୍ରାରେ ଥିଲା ମାନେ ସେମାନେ କାମ ଏନଗେଜ୍ ହିଁ ପାଉନଥିଲେ, ବୁଝି ହେଉଛି ସେଇ କଥା। ଇଏ ହେଉଛି ଆହୁରି ପୁଣି ଏଇଠି ଗୋଟେ ବଢ଼ିଆ ସେଣ୍ଟେନ୍ସ ଲେଖା ହେଇଛି, however there had been an increase in the share of workers, okay, in agriculture during the same time in the state of କୋଉଠି ଓଡ଼ିଶା, ରାଜସ୍ଥାନ ଏଣ୍ଡ ହେଉଛି ପଞ୍ଜାବ। ତ ବୁଝି ହେଉଛି। ତ ୟା ଉପରେ ଯଦି ତୁମକୁ ଏଗେନ୍ ମୁଁ ଆଉଥରେ କ୍ୱେଶ୍ଚନ୍ ଦେଖାଉଛି, ତ ପଚାରିବ ଯଦି ତୁମକୁ କେତେବେଳେ ବି କ୍ୱେଶ୍ଚନ୍, ତ ମାଇଣ୍ଡରେ ସବୁ ଜିନିଷ ଥିଲେ ନା ଲେଖି ହେବ ଭଲ। ଓକେ, ତ highlight the salient feature of Indian pre independence occupational ଯେଉଁ ଷ୍ଟ୍ରକ୍ଚର କଥା ତୁମକୁ କୁହାଯାଉଛି। ତ ଆଶା କରୁଛି ତ ଯଦି ଯେଉଁମାନେ ଭିଡ଼ିଓ ମାନେ କନସେନ୍ଟ୍ରେଟ୍ ଶୁଣୁଥିବ ଏ ଜିନିଷକୁ ଟେକେଲ୍ କରିପାରିବ। ତ I think clear ରହିଲା। ଦେନ୍ ହେଉଛି ଆଉ ଗୋଟେ ସେକ୍ଟର ମୋର ରହିଛି କ'ଣ, that is ରହୁଛି ଇନଫ୍ରାଷ୍ଟ୍ରକ୍ଚର। ଓକେ, ତ ଏ ଭିଡ଼ିଓରେ ଆମେ କହିବାନି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ କହିବା, ଯାହାଫଳରେ କି ଆହୁରି ମାଇଣ୍ଡରେ କ୍ଲିୟରିଟି ରହିବ। ଆଉ ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗିଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଓକେ, ଏବଂ ଯଦି ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଏ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ଠିକ୍ ଅଛି, thanks for watching.